ନମସ୍କାର ସାଙ୍ଗମାନେ, ମୋର ନୂଆ ୱିକେଣ୍ଡ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ମ୍ୟାଡ଼ାମ୍ ଯାଇଛନ୍ତି ଟ୍ୟୁସନ୍। ତ ଆଜି ମୋର କାମ ହେଲା ରୋଷେଇ କରିବା। ତ ଆଜି ରୋଷେଇରେ ମୁଁ କ'ଣ କଲି ନା, ଚିକେନ୍ ଯାଇକି କିଣି ଆଣିଛି। ତ ଆଜି ଚିକେନ୍ ପ୍ରିପାରେସନ୍ ହେବ। ଆଉ ମ୍ୟାଡ଼ାମ୍ ତ ଆସିବେ ପାଖାପାଖି 12, 12:30 କି ଗୋଟେ ବି ହେଇଯାଇପାରେ। ତେଣୁ ମୁଁ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍। ଚିକେନ୍ ଏବେ ପୁରା ମାରିନେଟ୍ କରାହେଉଛି। ମାରିନେଟ୍ କରିସାରିଲା ପରେ ତାକୁ ରଖିଦେବୁ ଢାଙ୍କିକି। ତାପରେ ତା ମସଲା ସବୁ କଟା ହେବ, ମସଲା ପ୍ରିପାରେସନ୍ ସବୁ ଚାଲିବ। ତାପରେ ଚିକେନ୍ ଡିଶ୍ଟା ଆଜି ବନାଯିବ। ଆପଣମାନେ ସବୁ ସଣ୍ଡେରେ କ'ଣ କ'ଣ ଆଜି ବନେଇଛନ୍ତି, ସବୁ କମେଣ୍ଟ କରିବେ। ଆମ ଆକ୍ଚୁଆଲି ମ୍ୟାଡ଼ାମ୍ ଖାଆନ୍ତିନି ନା ମାଛ ନା ମଟନ୍, ଏ ଚିକେନ୍ ନହେଲେ ଅଣ୍ଡା। ଅଣ୍ଡା ବି ତାର ଏତେ ଫେଭରେଟ୍ ନାହିଁ, ଚିକେନ୍ ବି ଫେଭରେଟ୍ ନାହିଁ, ଅଳ୍ପ ଅଳ୍ପ ଖାଏ। ମୁଁ ଖାଏ ବୋଲି ଖାଏ, ନହେଲେ ସେ ଛାଡ଼ିଦେବ କହୁଛି। ମୁଁ କହିଲି ନାଇଁ, ଛାଡ଼ ନା, ଥାଉ। ମିଜା ଆଉ ମସଲା ଆମେ ପୁରା ରେଡ଼ି କରିକି ରଖିଛୁ ଏବେ। ଏଇଟା ଅମୃତଭଣ୍ଡା ଆଉ ଆଳୁ। ଅମୃତଭଣ୍ଡା ପକେଇଲେ ଚିକେନ୍ ମସ୍ତ ଲାଗେ, ବଢ଼ିଆ। ଆଉ ବନା ହେବ। ମ୍ୟାଡ଼ାମ୍ ବି ପହଞ୍ଚି ଗଲେଣି ଟ୍ୟୁସନ୍ରୁ, ତ ସିଏ ବୋଧେ ବନେଇବେ, ତମେ ପଚାରେ। ହ୍ୟାଲୋ, କୁଆଡ଼େ ଗଲ? ହ୍ୟାଲୋ, ତମେ ବନେଇବ କି ଚିକେନଟା? ମୁଁ ମିଜା ରେଡ଼ି କରିଦେଇଛି, ମସଲା ରେଡ଼ି କରିଦେଇଛି। I already help you. ଆଉ ତମ ହାତ ରନ୍ଧାଟା ଖାଇବି। ଆଉ ଯେତେ ହେଲେ ଆଣିଛି ନା, ହାତ ରନ୍ଧା ଖାଇବି ନା ନାହିଁ? ହଁ, ଏଇଟା ଗୋଟେ କଥା ନା। ଆଉ ଏ ଆଳୁ ଆଉ ଅମୃତଭଣ୍ଡାକୁ ଟିକେ ଫ୍ରାଏ କରାଯାଉଛି। ଫ୍ରାଏ ହେଲା ପରେ ରଖିଦେବା କାଢ଼ିକି, ତାପରେ ମସଲା କରିବା। ଆଉ ଏବେ ଟିକେ ଚିନି ପଡ଼ିବ, ବାସ୍। ତାପରେ ତେଜପତ୍ର ଦୁଇଟା, ବାସ୍। ଚିନି ଦେଖନ୍ତୁ ପୁରା ଲାଲ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ଆମେ ପିଆଜ। ପିଆଜକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟା। ଏବେ ଯେଉଁ ଗ୍ରାଇଣ୍ଡ କରୁଛୁ ମସଲା, ତାକୁ ଏଠି ପକାଇଦେବୁ। ଏତେ ପିଆଜ, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ଏଠି ମିଶାଇ ଗ୍ରାଇଣ୍ଡ କରାହେଇଛି। ମସଲା ଯେଉଁ ପଡ଼ିଲା, ଏବେ ହେଉଛି ମେନ୍ ମସଲାଟା କଷିବ। ଯେଉଁ ମସଲାଟା ପୁରା କଷିବ ନା, ତାର ପାଣି ଯେତିକି ଅଛି ପାଣି ଅଂଶ ମରିଯାଇକି ସେ ତେଲଟା ହିଁ ବାହାରିବ, ମସଲା ପୁରା ତେଲ ଛାଡ଼ିବ। ତ ତା ପୂର୍ବରୁ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ପକାଇବା, କାହିଁକିନା ଚିକେନରେ ପଡ଼ିଛି ହଳଦୀ ଆମର ଅଲରେଡ଼ି। ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ଟିକେ ପକାଇଦେବା, ବାସ୍। ଆଉ ଟିକେ ମିଟ୍ ମସଲା। ଏବେ ଆକୁ ଭଲ ଭାବରେ ଟିକେ ମିଶାଇଦେବା, ତାପରେ ତାକୁ ଢାଙ୍କିଦେବା। ଟିକେ ଟାଇମ୍ ଲାଗିବ। ଟମାଟୋକୁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି ମସଲା ସାଙ୍ଗରେ, କାହିଁକିନା ସମୟ ଲାଗିବ ଟମାଟୋଟା ମେଲ୍ଟ ହେବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି ଏକାଥରେ। ତେଣୁ ଆକୁ ଏବେ ଢାଙ୍କିଦେବା, ବାସ୍। ମସଲା ଢାଙ୍କି ଦିଆଗଲା। ମସଲା ଟିକେ ଟାଇମ୍ ଲାଗିବ, ସିମ୍ କରିଦେବା ତାକୁ, ସିମ୍ରେ ଥାଉ। ନା, ମୁଁ ଆକ୍ଚୁଆଲି ଯାଇଥିଲି ଗାଧୋଇବା ପାଇଁ, ଆଉ ଗାଧୋଇବା ଭିତରେ ମ୍ୟାଡ଼ାମ୍ ତାଙ୍କର ବନେଇ ସାରିଲେଣି ଆଉ ଚିକେନ୍ ପକାଇ ଦେଇଛନ୍ତି। ହେଲା ଆଉ ରେଡ଼ି। ଏବେ ଲାଗି ପଡ଼ିଛି ନୂଆ ବଜାରରେ ଝାଡ଼ୁ କିଣିବା ପାଇଁ। ମା କହିଛି ଘରକୁ ଝାଡ଼ୁ ନେଇକି ଯିବ, ତ ତା କିଣୁଛି। ଆଉ ରବିବାର ଅଛି, ସେଥିପାଇଁ ଟିକେ ଭିଡ଼ ଟିକେ କମ୍ ଅଛି। ତ ଟାଇମ୍ ହେଇନି, ସନ୍ଧ୍ୟା ହେଇନି, ଭିଡ଼ ଟିକେ କମ୍ ଅଛି। ଝାଡ଼ୁ କିଣିବ, ତାପରେ ଆଉ କ'ଣ ଲେଡ଼ିଜ୍ କର୍ଣ୍ଣରରୁ କ'ଣ ମା ପାଇଁ ନେବ, କାଜଲ ଫାଜଲ କ'ଣ ନେବ, ତାପରେ ଯିବା। ଆଉ ଅର୍ଡ଼ର ଆସିଛି। ଆଉ ମୁଁ ଏବେ କସ୍ମେଟିକ୍ ଦୋକାନରେ ବସିଛି, ଆଉ କିଣୁଛି। ଆଉ କିଣି ସାରିଲା ପରେ ଆମେ ବାହାରିବୁ। ପବନ ଦେଖନ୍ତୁ କେତେ ଜୋରରେ ଦେଉଛି, ବହୁତ ଜୋରେ, ଭୟଙ୍କର ପବନ, ବାତ୍ୟା ଆସିଲା ଭଳିଆ ଲାଗୁଛି। ଏବେ ରେଡ଼ି, ଯିବା। ରେଡ଼ି ତ? ଚାଲ। ଏଇଠି ଫୁଲାଡ଼ି ପାଖରେ ଅଟକିଲୁ ଟମାଟୋ ନେବା ପାଇଁ। ଟମାଟୋ କିଲୋ ଘର ପାଖରେ 120 ଟଙ୍କା, ଏଠି 80 ଟଙ୍କା। ଯାଉ 80 ଟଙ୍କା ହେଲେ ବି କିଲେ ନେଇଗଲୁ, ଆଉ ଅପସନ୍ କିଛି ନାହିଁ। ମା କହିଥିଲା ଟମାଟୋ ନେଇକି ଆସିବ, କିଣିକି ଆଣିଲେ, ଟମାଟୋ କିଲେ ଆଣିଲେ ଆଉ ଶାଗ ନେଇକି ଆସିଛନ୍ତି। ବାଇକ୍ ରଖି ଯାଇଥିଲୁ, ଏଇଟା ତ ମିଳୁନି, ଏତେ ରେଟ୍ ହେଇଗଲାଣି, ଅଜୀବ କଥା। ଆଣିଲ ଟମାଟୋ? ଆଣିଲ ଟମାଟୋ? କେତେ ରଖିଲ? ଡିକିରେ ଭରିଦେ। ଲାଗିଲା, ଭୋକ ଲାଗିଲା, ରାସ୍ତାରେ ଅଟକିଛୁ। କ'ଣ ଟିଫିନ୍ ଫିଫିନ୍ ଖିଆ ହେବ ଟିକେ। ଆଉ ମ୍ୟାଡ଼ାମ୍ ଦେଖୁଛନ୍ତି କ'ଣ ଗରମ ଗରମ ସବୁ ବାହାରିଛି, ସମୋସା, ବରା। ହଁ, ମଗାଅ ମଗାଅ, କ'ଣ ଖାଇବା? କ'ଣ ଗରମ ଏବେ କ'ଣ ବାହାରିଲା? ସମୋସା ବାହାରିଲା। ହଉ, ସମୋସା। ହଉ, ମୋତେ ଗୋଟେ ଜାଗାରେ ଦିଅ, ସିଙ୍ଗଡ଼ା ଦିଅ ଆଉ ଚପ୍ ଦିଅ। ସିଙ୍ଗଡ଼ା ଦୁଇଟା, ଚପ୍ ଦୁଇଟା ମୋତେ ଦେବ।
ବରା ଖାଇବେ?
ନା, ଆଉ ତୁମେ କ'ଣ ଖାଇବ ତୁମେ ଖାଅ। ପିଠା ପିଠା ଅଛି, ଚା ଅଛି। ଫାଇନାଲି ଟିଫିନ୍ ସରିଲା। ଟିଫିନ୍ ସରିଲା ପରେ ମ୍ୟାଡ଼ାମ୍ ନା ବସିକି ଖାଉଛନ୍ତି ପଛଆଡ଼େ। କୁଆଡ଼େ ଗଲେ? ଏଇଠି। ମୁଁ ଚାଲିଲି ଚା ପିଇବା ପାଇଁ। ଚା ପିଇବିନି ମନା କଲେ ତ ମୁଁ କିନ୍ତୁ ଚା ପିଇବି, ଚା ଟିକେ ନହେଲେ ହେବନି। ଭାଇ, ଚା ଟିକେ ଦେବ। ଚାଟା ପିଆ ହେବ, ଚା ପିଇ ସାରିଲା ପରେ ବାହାରିବା। ଆଉ ବଢ଼ିଆ ହେଇଛି ଚାଟା। ଆରେ, ଚାଟା ବଢ଼ିଆ ହେଇଛି, ପିଇବ? ପିଇବନି? ହଉ, ନ ପିଅ, ଆଉ ମୁଁ ପିଇ ଦେଉଛି। ଏଟା ଆମେ ଏବେ ବୈଶିଙ୍ଗା ପହଞ୍ଚିଛୁ। ଏଠି ଆଉ 12 କିଲୋମିଟର, ଏଇଠୁ ଆଉ 12 କିଲୋମିଟର ଷ୍ଟେଟ୍ ହାଇୱେରେ ଆମ ଘର। ଏ ଭୋକ ଲାଗିଲା ବୋଲି ଏଠି ଖାଇଛୁ।
ଖାଇସାରିଲୁ, ଚା ପିଇଲୁ, ଏବେ ବାହାରିବୁ ଆଉ। ଏବେ ଆସି ଘରେ ପହଞ୍ଚିଲା ପରେ ଆମ ଖଟି, ଆମ ଗୁଇନ ଭାଇ ଖଟି ପାଖରେ ପହଞ୍ଚି, ଆଉ ସାଙ୍ଗରେ ମୋ ସାଙ୍ଗ ବି ଆସିଛି। ଏ ଦମନରେ ରୁହେ ହେଲା। ଟିକେ ହାଇ ଫାଇ କରିଦେ। ଆରେ ଦେଖାଯାଉଛି ନା ନାଇଁ ବେ? ଭିଡ଼ିଓଟା ଆସିଲା ତ ଲାଇଟ୍ ଇଆଡ଼େ କର। ଆଉ ସେ ଆସିଛି ଛୁଟିରେ, ତ ଏମର୍ଜେନ୍ସି ପାଇଁ ମୁଁ ପଳେଇଲି। ମୁଁ କହିଲା ଦେଖା କରିବ ବୋଲି, ମୁଁ ନହେଲେ ପଳେଇବ ସିଏ, ଆଉ ଦେଖା ତ ହେଇପାରିବନି। ମୁଁ ପଳେଇଲି ସେଥିପାଇଁ। ଆଉ ଭାଇ ଗୁଇନ ଭାଇ, ଏଇ ସେଟା ନାହିଁ, କାଚ ଗ୍ଲାସ୍ ଦେ। ସ୍ପେଶାଲ ଚା କାଚ ଗ୍ଲାସ୍ ଦେବୁ, ସେ ଗ୍ଲାସ୍ରେ ଆମେ ପିଇବୁନି ହେଲା। ସ୍ପେଶାଲ ଚା ବନେଇକି ଦେ, ଆମେ ପିଇବୁ। ଏବେ ଚା ପିଆ ଟିକେ ହବ ସନ୍ଧ୍ୟାବେଳେ ଖଟି। ଆଉ ଚା ମିଳିଗଲା ଗୁଇନ ଭାଇ ପାଖରୁ, ସ୍ପେଶାଲ ଚା ହେଲା। ଗୁଇନ ଭାଇ ଆମ ବେତନଟି ହିରୋ। ଏଇଟା ହସି ଦଉନ, ହସି ଦିଅ, ହସି ଦିଅ, ଏଇଟା ଭାଇରାଲ ହେଇଯିବ ପା। ଇଏ ଗୋଟେ ମୋର ସାଙ୍ଗ, ଆମ ସାହି ପିଲା ସାଙ୍ଗ, ଲଙ୍ଗଟିଆ ସାଙ୍ଗ। ହଳା ଗୁପଚୁପ ଖାଇବ, ଛୋଟ ଲୋକଟା ଏଟା। ହଁ, ନା ନା, ଏ ଗୋଟେ ମଜାରେ କହିଲି, ମୁଁ ଟୁଁ କରିଦେବି ହେଲା ଭିଡ଼ିଓରେ। ହଁ, ତୁ ଖା। ଆଉ ଏ କହିଲା ଗୁପଚୁପ ଖାଇବ। ଆଉ ତା ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ଇଏ ଶଳା ଗୁପଚୁପ ଖାଇବ। ହଉ ଖା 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 ଖା, ନାଲୁ ଖାଇଦେ, ବିସ୍କୁଟ ଖା ନାଲୁ। ଏ ବଙ୍ଗଳା ଛକରେ ବସିଛୁ ଏ ସାଙ୍ଗମାନଙ୍କ ସାଙ୍ଗରେ। ପଛଆଡ଼େ ଆମର ଏଇଟା କ୍ଲବ୍ ଘର, ଆମ ଦୁର୍ଗା ପୂଜା କମିଟି ତା କ୍ଲବ୍ ଘର। ତା ଆଗରେ ଏଇଠି ବସିକି ହାୱା ଖାଉଛୁ। ଚା ଫା ପିଆଗଲା, ଗୁପଚୁପ ଖିଆଗଲା। ଏ ଆମ ଦୀପୁ ଭାଇ, ଆମ ବଙ୍ଗଳା ଛକ ଡନ୍ ହେଲା। ବଙ୍ଗଳା ଛକ ଆସି ଖାଲି ପଚାରିଦେବ ଦୀପୁ ଭାଇ କିଏ, ସବୁ କାମ ସେ କରିଦେବ ହେଲା। ଆମ ବଙ୍ଗଳା ଛକ ଡନ୍ ଇଏ।